ଶୁଭ ସକାଳ। ଆଜି 15 ମେ ଗୁରୁବାର। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ନମ୍ବର 1, ମେ 15ରେ ସରିବ ପିଏମ୍ ଆବାସ ପଞ୍ଜୀକରଣ। ଘର ଘର ବୁଲି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବେ ଅଧିକାରୀ। ମେ 15 ତାରିଖ ହେଉଛି ପିଏମ୍ ଆବାସ ଯୋଜନାର ପଞ୍ଜୀକରଣର ଶେଷ ଦିନ। ଏବେ ସୁଦ୍ଧା 35 ଲକ୍ଷ ଲୋକ ପଞ୍ଜୀକରଣ କରିସାରିଲେଣି। ତେବେ ପଞ୍ଜୀକରଣ ଅବଧି ପରେ ଅଧିକାରୀମାନେ ଘର ଘର ବୁଲି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବେ। ମୋଟ 3ଟି ପର୍ଯ୍ୟାୟରେ ସର୍ଭେ ହେବ। ଯାଞ୍ଚ ହେବା ପରେ ସର୍ଭେ ଠିକ୍ ଅଛି ନା ନାହିଁ ଜଣାପଡ଼ିବ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଏହି ସୂଚନା ଦେଇଛନ୍ତି। ସର୍ଭେରେ ଅବହେଳା ହୋଇଥିଲେ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ତାଗିଦ କରିଛନ୍ତି। ସର୍ଭେ ସରିବା ପରେ କେନ୍ଦ୍ର ସରକାରଙ୍କ ପାଖକୁ ଚୂଡ଼ାନ୍ତ ତାଲିକା ପଠାଯିବ। ନମ୍ବର 2, ଦୀଘା ଜଗନ୍ନାଥ ଧାମ ନିଷ୍ପତ୍ତି ପ୍ରସଙ୍ଗ ଗଜପତିଙ୍କୁ ଚିଠି ଲେଖି ଦୋଷ ଛଡ଼ାଇଲା ଇସ୍କନ। ଦୀଘାରେ ଜଗନ୍ନାଥ ମନ୍ଦିରକୁ ନେଇ କିଛି ଦିନ ହେବ ବାଦ ବିବାଦ ଚାଲିଥିଲା। ଶ୍ରୀମନ୍ଦିରରୁ ବଳକା ଦାରୁ ଅଂଶ ନିଆଯାଇ ଚତୁର୍ଦ୍ଧା ବିଗ୍ରହ ନିର୍ମାଣ ପରେ ପଶ୍ଚିମବଙ୍ଗର ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା ହେଲା। ଦଇତାପତି ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ବଙ୍ଗଳା ଚ୍ୟାନେଲକୁ ଦେଇଥିବା ଏହି ପ୍ରତିକ୍ରିୟାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ସେପଟେ ଦୀଘାକୁ ଜଗନ୍ନାଥ ଧାମ କରିବା ନେଇ ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତି ନିଆଁରେ ଘିଅ ଢାଳିଲା। ଏନେଇ ଦୀଘାକୁ ଜଗନ୍ନାଥ ଧାମ କରିବା ପଛରେ ଇସ୍କନର ସମ୍ପୃକ୍ତି ନେଇ ଅଙ୍ଗୁଳି ଉଠାଇ ଗଜପତି ଦିବ୍ୟସିଂହ ଦେବ ମାୟାପୁର ଇସ୍କନ ଗଭର୍ଣ୍ଣିଂ ବଡି ସୋସାଇଟି ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଥିଲା। ଏବେ ଏହି ଲେଖାଥିବା ଚିଠିର ଆସିଛି ଉତ୍ତର। ମାୟାପୁର ସୋସାଇଟି ଅଧ୍ୟକ୍ଷ ଚିଠି ଲେଖି ଗଜପତିଙ୍କୁ ଦେଇଥିବା ଉତ୍ତରରେ ଦିଦିଙ୍କ ମିଛ ଧରାପଡ଼ିଛି। ଏଥିସହ ରାମକୃଷ୍ଣଙ୍କ ସମ୍ପୃକ୍ତିକୁ ଆହୁରି ଖୁଲାସା କରାଯାଇଛି। ଚିଠିରେ ଇସ୍କନ ପକ୍ଷରୁ କୁହାଯାଇଛି, ଦୀଘାକୁ ଜଗନ୍ନାଥ ଧାମ କହିବା ପଛରେ ଇସ୍କନର ଭୂମିକା ଶୂନ। ସବୁ ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତି। ଦୀଘା ଜଗନ୍ନାଥ ମନ୍ଦିର ପରିଚାଳନା ନିମନ୍ତେ ଯେଉଁ ଟ୍ରଷ୍ଟ ଗଠନ ହୋଇଛି, ସେଥିରେ ଇସ୍କନର ମାତ୍ର ଜଣେ ସଦସ୍ୟ ରହିଛନ୍ତି। ଇସ୍କନକୁ କେବଳ ସେବା ପୂଜା ଦାୟିତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ମଧ୍ୟ ଦୀଘା ଜଗନ୍ନାଥ ମନ୍ଦିରର ଜଣେ ଟ୍ରଷ୍ଟି। ପୁରୀରୁ କାଠରେ ଦିଅଁ ନିର୍ମାଣ କରି ଆଣିବା ସହ ଏହି ଦଇତାପତି ଦୀଘାରେ ପ୍ରାଣ ପ୍ରତିଷ୍ଠା କରିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଦଇତାପତିଙ୍କ ଶିଷ୍ୟ ବୋଲି ମଧ୍ୟ କହିଥିଲେ। ଯେହେତୁ ଦୀଘାକୁ ଜଗନ୍ନାଥ ଧାମ ନିଷ୍ପତ୍ତି ମମତା ସରକାର ନେଇଛନ୍ତି, ଏହାର ଠିକ୍ ଉତ୍ତର ସେ ଦେଇପାରିବେ ବୋଲି ଇସ୍କନ କହିଛି। ଏନେଇ ଗଣମାଧ୍ୟମକୁ ଇସ୍କନ କମ୍ୟୁନିକେସନ ନିର୍ଦ୍ଦେଶକ ପ୍ରେମାନନ୍ଦ ଦାସ କହିଛନ୍ତି, ଦୀଘାରେ ମନ୍ଦିର ନିର୍ମାଣ ନିମନ୍ତେ ନିହାତି 3 ବର୍ଷ ଲାଗିଥିବ। ଏହା ପୂର୍ବରୁ ଟ୍ରଷ୍ଟ ହୋଇଥିବ। ଟ୍ରଷ୍ଟ ନାମ ହେଉଛି ଜଗନ୍ନାଥ ଧାମ ଟ୍ରଷ୍ଟ। ଏହି ଟ୍ରଷ୍ଟର ଯେଉଁ ଗଭର୍ଣ୍ଣିଂ ବଡି କରାଯାଇଛି, ଏଥିରେ ଇସ୍କନର ହସ୍ତକ୍ଷେପ ନାହିଁ। ନମ୍ବର 3, ଭାରତରେ ନିଷିଦ୍ଧ ହେଲା ଚୀନ ମୁଖପାତ୍ର ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟ। ଅପରେସନ ସିନ୍ଦୁରକୁ ନେଇ ଦେଇଥିଲା ଭୁଲ ଖବର। ଅପରେସନ ସିନ୍ଦୁର ବିଷୟରେ ଭୁଲ ସୂଚନା ଦେବାକୁ ନେଇ ଭାରତ ଚୀନର ଗ୍ଲୋବାଲ ଟାଇମ୍ସକୁ ସମାଲୋଚନା କରିଥିଲା। ଏହାପରେ ଗ୍ଲୋବାଲ ଟାଇମ୍ସକୁ ନିଷିଦ୍ଧ କରାଯାଇଛି। ଭାରତ ଚୀନ ଗଣମାଧ୍ୟମର କଡ଼ା ସମାଲୋଚନା କରିଥିଲା ଏବଂ ଭୁଲ ସୂଚନା ପ୍ରସାର କରିବା ପୂର୍ବରୁ ତଥ୍ୟ ଯାଞ୍ଚ କରିବା ଏବଂ ସୂତ୍ର ଯାଞ୍ଚ କରିବାକୁ କହିଥିଲା। ଗ୍ଲୋବାଲ ଟାଇମ୍ସ ଏକ ରିପୋର୍ଟ ପ୍ରକାଶ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଏହି ରିପୋର୍ଟରେ ଦାବି କରାଯାଇଥିଲା ଯେ ପାକିସ୍ତାନ ବାୟୁସେନା ରାତିସାରା ପାକିସ୍ତାନର ଅନେକ ଲକ୍ଷ୍ୟସ୍ଥଳ ଉପରେ ଭାରତୀୟ ବିମାନ ଆକ୍ରମଣର ଜବାବ ଦେଇଛି। ଆଉ ଏକ ଭାରତୀୟ ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଛି। ପାକିସ୍ତାନୀ ସେନାର ଏକ ଅଜ୍ଞାତ ସୂତ୍ରକୁ ଉଦ୍ଧୃତ କରି ଏହି ରିପୋର୍ଟ କରିଥିଲା ଚୀନ ଗଣମାଧ୍ୟମ। ତେବେ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ବେଜିଂରେ ଥିବା ଭାରତୀୟ ଦୂତାବାସର ସରକାରୀ ହ୍ୟାଣ୍ଡେଲ ଟ୍ୱିଟରରେ ପୋଷ୍ଟର ଏକ ସିରିଜରେ କହିଛନ୍ତି, ପ୍ରିୟ ଗ୍ଲୋବାଲ ଟାଇମ୍ସ, ଆମେ ଆପଣଙ୍କୁ ପରାମର୍ଶ ଦେବୁ ଯେ ଆପଣ ଏପରି ଭୁଲ ସୂଚନା ଫରୱାର୍ଡ କରିବା ପୂର୍ବରୁ ଆପଣଙ୍କ ତଥ୍ୟ ଯାଞ୍ଚ କରନ୍ତୁ ଏବଂ ଆପଣଙ୍କର ଉତ୍ସ ଯାଞ୍ଚ କରନ୍ତୁ। ଅନ୍ୟ ଏକ ପୋଷ୍ଟରେ ଲେଖାଯାଇଛି, ଅନେକ ପାକିସ୍ତାନ ସମର୍ଥକ ହ୍ୟାଣ୍ଡେଲ ଅପରେସନ ସିନ୍ଦୁର ସମ୍ପର୍କରେ ଭିତ୍ତିହୀନ ଦାବି ପ୍ରଚାର କରୁଛନ୍ତି, ଜନସାଧାରଣଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ଉତ୍ସ ଯାଞ୍ଚ ନକରି ଏପରି ସୂଚନା ସେୟାର କରନ୍ତି, ଏହା ଦାୟିତ୍ୱ ଏବଂ ସାମ୍ବାଦିକତା ନୀତିରେ ଏକ ଗୁରୁତର ତ୍ରୁଟିକୁ ପ୍ରତିଫଳିତ କରେ। ଅପରେସନ ସିନ୍ଦୁର ବିଷୟରେ ଭୁଲ ସୂଚନା ଦେବାକୁ ନେଇ ଭାରତ ଚୀନର ଗ୍ଲୋବାଲ ଟାଇମ୍ସକୁ ସମାଲୋଚନା କରିଥିଲା। ନମ୍ବର 4, ସେପ୍ଟେମ୍ବର 23ରେ ପାଳନ ହେବ ଆୟୁର୍ବେଦ ଦିବସ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଏନେଇ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଭାରତର ପାରମ୍ପରିକ ଚିକିତ୍ସା ପଦ୍ଧତି ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ନିଜ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି, ପ୍ରତିବର୍ଷ ସେପ୍ଟେମ୍ବର 23କୁ ଆୟୁର୍ବେଦ ଦିବସ ଭାବେ ପାଳନ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଯାହାକି ଏହି ଚିକିତ୍ସା ପଦ୍ଧତିକୁ ଆହୁରି ବ୍ୟାପକ କରିବା ପାଇଁ ସରକାରଙ୍କ ଉଦ୍ୟମକୁ ପ୍ରତିଫଳିତ କରୁଛି। ଏହି ଐତିହାସିକ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 5, ଓଡ଼ିଶାକୁ ବାତ୍ୟା ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ବୁଧବାର ଏକ ବଡ଼ ସୂଚନା ଦେଇଛି ପାଣିପାଗ ବିଭାଗ। ଏବେ ବାତ୍ୟାର ସୂଚନା ନଥିବା ବିଭାଗ ସ୍ପଷ୍ଟ କରିଛି। ମେ 23ରୁ 28 ମଧ୍ୟରେ ବାତ୍ୟା ଶକ୍ତି ହେବା ନେଇ କେତେକ ଗଣମାଧ୍ୟମରେ ପ୍ରସାରିତ ଖବରକୁ ଆଇଏମ୍ଡି ଦୃଢ଼ ଭାବରେ ଖଣ୍ଡନ କରିଛି। ଏକ ସରକାରୀ ସୂଚନାରେ ଆଇଏମ୍ଡି ସ୍ପଷ୍ଟ କରିଛି ଯେ ମେ 13 ତାରିଖରେ ଆଣ୍ଡାମାନ ସାଗର ଉପରେ କେବଳ ଏକ ଘୂର୍ଣ୍ଣିବଳୟ ଉପସ୍ଥିତି ବିଷୟରେ ରିପୋର୍ଟ କରାଯାଇଥିଲା, ଘୂର୍ଣ୍ଣିଝଡ଼ ନୁହଁ। ପାଣିପାଗ ଦୃଷ୍ଟିରୁ ଦୁଇଟି ଯାକ ପୃଥକ। ଆଇଏମ୍ଡି ସ୍ପଷ୍ଟୀକରଣ ଦେଇ କହିଛି ଯେ ବାତ୍ୟା ନେଇ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇନି। ପାଣିପାଗ ସ୍ଥିତିକୁ ନେଇ ଆଗକୁ ସୂଚନା ଦିଆଯିବ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଭୁଲ ଖବର ପ୍ରଚାର କରି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ସହ ଭୟଭୀତ କରାଉଛନ୍ତି। ଏଭଳି ଆନୁମାନିକ କିମ୍ବା ଭୁଲ ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ ଗଣମାଧ୍ୟମ ପ୍ଲାଟଫର୍ମଗୁଡ଼ିକୁ ପରାମର୍ଶ ଦେଇଛି ଆଇଏମ୍ଡି। ନମ୍ବର 6, ଆତଙ୍କବାଦ ବିରୋଧରେ ଜାମ୍ମୁ କାଶ୍ମୀର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 11 ସ୍ଥାନରେ ଚଢ଼ାଉ ଜୋରଦାର। ଟାର୍ଗେଟରେ 150 ଆତଙ୍କୀ ଠିକଣା। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତୀୟ ସେନା। ପାକିସ୍ତାନ ଏବଂ ଏହାର ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତ ସରକାର। ଆଉ ଏବେ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ଆତଙ୍କବାଦୀଙ୍କ ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରରେ ପୋଲିସ 11ଟି ସ୍ଥାନରେ ଚଢ଼ାଉ କରିଛି। ସୂଚନା ମୁତାବକ, ଜାମ୍ମୁ କାଶ୍ମୀର ପୋଲିସ ଆତଙ୍କବାଦୀଙ୍କ ବିରୋଧରେ କଡ଼ା ଅଭିଯାନ ଆରମ୍ଭ କରିଛି। ପୋଲିସର ସୂଚନା ଅନୁଯାୟୀ, 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ 150 ଜଣ ଆତଙ୍କବାଦୀ କିମ୍ବା ସେମାନଙ୍କ ସହଯୋଗୀଙ୍କ ଘରେ ଚଢ଼ାଉ କରାଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଥିବା ଭିତ୍ତିଭୂମିକୁ ନଷ୍ଟ କରିବା ଲକ୍ଷ୍ୟରେ ଏହି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ଅଧୀନରେ ଅନେକ ସ୍ଥାନରେ ଚଢ଼ାଉ ଅଭିଯାନକୁ ଜୋରଦାର କରାଯାଇଛି। ନମ୍ବର 7, ଭାରତର କାଉଣ୍ଟର ଡ୍ରୋନ୍ ସିଷ୍ଟମ ଭାର୍ଗବସ୍ତ୍ରର ସଫଳ ପରୀକ୍ଷଣ। ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତିରେ Solar Defence and Aerospace Limited Bhargavastra ନାମକ ଏକ କମ୍ ମୂଲ୍ୟର କାଉଣ୍ଟର ଡ୍ରୋନ୍ ସିଷ୍ଟମକୁ ସଫଳତାର ସହ ବିକଶିତ ଏବଂ ପରୀକ୍ଷଣ କରିଛି। ଏହି ଅତ୍ୟାଧୁନିକ ପ୍ରଣାଳୀ ଡ୍ରୋନ୍ ଦଳଗୁଡ଼ିକର ବଢ଼ୁଥିବା ବିପଦକୁ ନିରପେକ୍ଷ କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହା ଆଧୁନିକ ଯୁଦ୍ଧରେ ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି। ଏହି ସିଷ୍ଟମରେ ମେ 13 ତାରିଖରେ ଗୋପାଳପୁରରେ ସିୱାର୍ଡ ଫାୟାରିଂ ରେଞ୍ଜରେ କଠୋର ପରୀକ୍ଷଣ ହୋଇଥିବା ମାଇକ୍ରୋ ରକେଟ୍ ବ୍ୟବହାର କରାଯାଇଛି। ଭାରତୀୟ ସେନାର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କରାଯାଇଥିବା ଏହି ପରୀକ୍ଷଣରେ ତିନୋଟି ପୃଥକ ପରୀକ୍ଷଣ ଅନ୍ତର୍ଭୁକ୍ତ ଥିଲା। ଦୁଇଟି ପରୀକ୍ଷଣରେ ଗୋଟିଏ ଗୋଟିଏ ରକେଟ୍ ଫାୟାର କରାଯାଇଥିଲା, ଯେତେବେଳେ ତୃତୀୟ ପରୀକ୍ଷଣରେ ସାଲଭୋ ମୋଡ୍ ଲଞ୍ଚ ପ୍ରଦର୍ଶନ କରାଯାଇଥିଲା, ଯାହା ମାତ୍ର 2 ସେକେଣ୍ଡ ମଧ୍ୟରେ ଦୁଇଟି ରକେଟ୍ ଫାୟାର କରିଥିଲା। ଏଚ୍ଡିଏଲ୍ ଅନୁଯାୟୀ, ଚାରୋଟି ରକେଟ୍ ଆଶାନୁରୂପ ପ୍ରଦର୍ଶନ କରିଥିଲା, ଇଚ୍ଛିତ ଲଞ୍ଚ ପାରାମିଟର ହାସଲ କରିଥିଲା ଏବଂ ବଡ଼ ଧରଣର ଡ୍ରୋନ୍ ବିପଦକୁ ନିରପେକ୍ଷ କରିବାରେ ସିଷ୍ଟମର କ୍ଷମତା ପ୍ରଦର୍ଶନ କରିଥିଲା। ନମ୍ବର 8, ଗ୍ରୀସରେ ଭୟଙ୍କର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.2 ରେକର୍ଡ। ଜାରି ହେଲା ସୁନାମି ଚେତାବନୀ। ବୁଧବାର ସକାଳେ ଗ୍ରୀସରେ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏହି ଭୂମିକମ୍ପ ଗ୍ରୀସରେ କ୍ରେଟ୍ ଦ୍ୱୀପ ନିକଟରେ ଅନୁଭୂତ ହୋଇଥିଲା। ଭୂମିକମ୍ପର ତୀବ୍ରତା ଏତେ ଅଧିକ ଥିଲା ଯେ ଏହାର ଝଟକା ଇଜିପ୍ଟରୁ ଇସ୍ରାଏଲ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ସୂଚନା ଅନୁସାରେ, ଗ୍ରୀସର କ୍ରେତେ ଦ୍ୱୀପରେ 6.3 ତୀବ୍ରତାର ଭୂକମ୍ପ ଆସିଥିଲା। ଭୂକମ୍ପ 83 କିଲୋମିଟର 51.57 ମାଇଲ ଗଭୀରତାର ଥିଲା। ଏ ପର୍ଯ୍ୟନ୍ତ ଯଦିଓ ବଡ଼ କ୍ଷୟକ୍ଷତି ନେଇ ସୂଚନା ମିଳିନି, ତେବେ ଆଗକୁ ସୁନାମି ବିପଦ ରହିଛି। ଗ୍ରୀସ୍ ଜରୁରୀକାଳୀନ ସେବା କ୍ରେଟ୍ ଦ୍ୱୀପ ନିକଟରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହେବା ପରେ ଲୋକମାନଙ୍କୁ ଉପକୂଳରୁ ଦୂରେଇ ଯିବାକୁ ସତର୍କ କରାଯାଇଛି। ନମ୍ବର 9, ଭଦ୍ରକ ଜିଲ୍ଲା ପ୍ରଶାସନର କଡ଼ା ନିଷ୍ପତ୍ତି, ଆଉ ବାଜିବନି ଡିଜେ, କମ୍ପିବନି ଭାଇବ୍ରେଟର। ଭଦ୍ରକ ଜିଲ୍ଲାରେ ଡିଜେ ବାଜିବ ନାହିଁ କି ଭାଇବ୍ରେଟର କମ୍ପିବନି, ଏଭଳି ଚରମ ନିଷ୍ପତ୍ତି ନେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ପ୍ରତି ତହସିଲଦାରଙ୍କ ନେତୃତ୍ୱରେ ଗଠିତ ହୋଇଛି ଯୁଗ୍ମ କାର୍ଯ୍ୟନିର୍ବାହୀ ଟିମ୍। ଭଦ୍ରକ ଜିଲ୍ଲାର 7ଟି ଟିମ୍ ଗଠିତ କରିବାକୁ ଜିଲ୍ଲାପାଳ ଆଦେଶ ଦେଇଛନ୍ତି। ଭଦ୍ରକ ତହସିଲଦାରଙ୍କ ସମେତ ଆରଟିଓ, ଗ୍ରାମାଞ୍ଚଳ, ଟାଉନ, ପୁରୁଣା ବଜାର ଆଇଆଇସି ରହିବେ। ଆଦେଶକୁ ଅବମାନନା କରି ଡିଜେ ବଜାଇବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରତି ତହସିଲଦାରଙ୍କ ସମେତ ସେହି ଅଞ୍ଚଳରେ ଥାନା ଅଧିକାରୀ ଓ ଆରଟିଓ କର୍ମଚାରୀ ଯୁଗ୍ମ କମିଟିରେ ରହିବେ। ଭଦ୍ରକ ଜିଲ୍ଲାରେ ଡିଜେ ବଜାଇବାକୁ ନେଇ ବିବାଦ ବଢ଼ିଛି। ତିହିଡ଼ି ହାଟୁଆରୀରେ ଡିଜେ ଲାଗି 2 ଜଣ ଯୁବକଙ୍କ ଜୀବନ ଯାଇଥିଲା। ଜିଲ୍ଲାରେ ଡିଜେ ଓ ଭାଇବ୍ରେଟର କମ୍ପନରେ 3ରୁ ଅଧିକ ଲୋକଙ୍କ ଜୀବନ ଯିବା ନେଇ ଅଭିଯୋଗ ହୋଇଥିଲା। ଏବେ ବିବାହ ଋତୁ ଚାଲିଥିବାରୁ ଡିଜେ କଟକଣାକୁ ନେଇ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ନମ୍ବର 10, କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା, ହାଇକୋର୍ଟରେ ରୁଜୁ ହେଲା ମାମଲା। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ଘଟଣାକୁ ନେଇ ହାଇକୋର୍ଟରେ ମଙ୍ଗଳବାର ଏକ ମାମଲା ରୁଜୁ ହୋଇଛି। ହାଇକୋର୍ଟରେ କାର୍ଯ୍ୟକାରୀ ବିଚାରପତିଙ୍କ ଦ୍ୱାରା ପୂରା ଘଟଣାର ତଦନ୍ତ କରିବା ଲାଗି ପିଟିସନରେ ପ୍ରାର୍ଥନା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ପ୍ରତାପ ମହାନ୍ତି ଏହି ମାମଲା ରୁଜୁ କରିଛନ୍ତି।
ସେ ପିଟିସନରେ ଦର୍ଶାଇଛନ୍ତି ଯେ ଗତ 4 ମାସ ମଧ୍ୟରେ କିଟ୍ରେ ତିନୋଟି ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ଏହାଦ୍ୱାରା କେବଳ କିଟ୍ ବଦନାମ ହେଉନାହିଁ, ରାଜ୍ୟ ସରକାର ଏବଂ ଭାରତ ସରକାର ମଧ୍ୟ ବଦନାମ ହେଉଛନ୍ତି। ପୂର୍ବରୁ ଜଣେ ନେପାଳୀ ଛାତ୍ରଙ୍କ ଆତ୍ମହତ୍ୟା ଘଟଣାରେ ରାଜ୍ୟର ସରକାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତଦନ୍ତ କମିଟି ୟୁଜିସି ଗାଇଡଲାଇନ୍ସ ଆଧାରରେ ଅନେକ ଦିଗକୁ ନେଇ ତଦନ୍ତ କରିନାହିଁ। ତେଣୁ ହାଇକୋର୍ଟର ଜଣେ କାର୍ଯ୍ୟକାରୀ ବିଚାରପତିଙ୍କ ଦ୍ୱାରା ସମଗ୍ର ଘଟଣାର ତଦନ୍ତ ପାଇଁ ଅଦାଲତ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଏହି ମାମଲାରେ ବୈଦେଶିକ ମନ୍ତ୍ରଣାଳୟ, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ସଚିବ, ଉଚ୍ଚଶିକ୍ଷା ବିଭାଗ ସଚିବ, police DG, Cuttack Bhubaneswar police commissioner, Patia ଥାନା ଅଧିକାରୀ ପ୍ରମୁଖଙ୍କୁ ପକ୍ଷଭୁକ୍ତ କରାଯାଇଛି। ନମ୍ବର 11, ତୁର୍କୀର ସୋସିଆଲ ମିଡିଆକୁ ବ୍ୟାନ୍ କଲା ଭାରତ। ପାକିସ୍ତାନକୁ ସହଯୋଗ କରିବାର ମିଳିଲା ପ୍ରମାଣ। ଭାରତରେ ତୁର୍କୀର ସରକାରୀ ସୋସିଆଲ ମିଡିଆ ଟିଆରଟି ବ୍ୟାନ୍। ପାକିସ୍ତାନକୁ ସହଯୋଗ କରିବା ପ୍ରମାଣ ମିଳିବା ପରେ ତୁର୍କୀର ସୋସିଆଲ ମିଡିଆକୁ ବ୍ୟାନ୍ କଲା ଭାରତ। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ତୁର୍କୀ ସହଯୋଗ କରିଥିଲା। ବିଦ୍ୱାନମାନେ କହିଛନ୍ତି, ଯାହାଙ୍କ ସହିତ ଆମେ ବନ୍ଧୁତା କରିବାକୁ ଚାହୁଁ, ତାଙ୍କ ଭାଷା ତୁର୍କୀ ଏବଂ ଆମେ ତୁର୍କୀ ବୁଝିପାରୁନାହୁଁ। ପ୍ରକୃତରେ ଏହା କବିତା ଏବଂ ପ୍ରେମର ବିଷୟ ଥିଲା, କିନ୍ତୁ ବାସ୍ତବରେ ଆଜି ପର୍ଯ୍ୟନ୍ତ ଆମେ ତୁର୍କୀର ଭାଷା କିମ୍ବା ଏହାର ରାଜନୀତି ଏବଂ କୂଟନୀତିକୁ ଠିକ୍ ଭାବରେ ବୁଝିପାରୁନାହୁଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ତୁର୍କୀ ଯେଭଳି ଭାବେ ଭାରତ ବିରୁଦ୍ଧରେ ପାକିସ୍ତାନ ସହିତ ବନ୍ଧୁତା ବୃଦ୍ଧି କରିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତ ଉପରେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇଥିଲା। ଏବେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ସ୍ପଷ୍ଟ କରିଦେଇଛି ଯେ ସମଗ୍ର ମାମଲାରେ ତୁର୍କୀଙ୍କ ଭୂମିକାକୁ ଗୁରୁତ୍ୱ ଦିଆଯିବ। ନମ୍ବର 12, ରାଜଧାନୀରେ ପରାକ୍ରମ ଶୋଭାଯାତ୍ରା। ଅପରେସନ ସିନ୍ଦୁରର ସଫଳତାକୁ ନେଇ ବିଜେପି ପକ୍ଷରୁ ଦେଶବ୍ୟାପୀ ତିରଙ୍ଗା ଯାତ୍ରା। 10 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ପହଲଗାମ ଆକ୍ରମଣରେ ପ୍ରତିଶୋଧ ଓ ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଉଛି। ଶୋଭାଯାତ୍ରାରେ police, CRPF, NCC, traffic police ସାମିଲ ଅଛନ୍ତି। କଳିଙ୍ଗ ଷ୍ଟାଡିୟମର 3 ନମ୍ବର ଗେଟ୍ରୁ ରାଜଭବନ ଛକ ଯାଏ ଯାଇଥିଲା ଏହି ଶୋଭାଯାତ୍ରା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇ ପତାକା ଉତ୍ତୋଳନ କରିଥିଲେ। ସାମିଲ ହୋଇଥିଲେ ସେନାବାହିନୀ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟ ଶାସନ ସଚିବ, ଡିସିପି ଓ ସିପି ସାମିଲ ହୋଇଥିଲେ।